ଗୋଟିଏ ନାଁ, ଗୋଟିଏ ଯୁଗ, ଗୋଟିଏ ଲେଜେଣ୍ଡ ଧର୍ମେନ୍ଦ୍ର। ଯୁଗପୁରୁଷ ଧର୍ମେନ୍ଦ୍ର ଚଳଚ୍ଚିତ୍ରର ଅମର ଶିଳ୍ପୀ, ବଲିଉଡର ଗ୍ରୀକ୍ ଗଡ୍ ଫ୍ୟାନ୍ମାନଙ୍କର ହି-ମ୍ୟାନ୍। ଗୋଟିଏ ନାମ ଯାହା ସୃଷ୍ଟି କଲା ଏକ ଯୁଗର ପରିଭାଷା। ଏକ ଫିଲ୍ମ ମ୍ୟାଗାଜିନ୍ରୁ ପ୍ରତିଯୋଗିତା ଜିତି 1950 ଦଶକରେ ଯିଏ ସ୍ୱପ୍ନ ଧରି ମୁମ୍ବାଇକୁ ଆସିଥିଲେ, ସେହି ଧର୍ମେନ୍ଦ୍ର 1960ରେ ଦିଲ୍ ଭି ତେରା ହମ୍ ଭି ତେରା ଚଳଚ୍ଚିତ୍ର କରି ବଲିଉଡକୁ ପ୍ରବେଶ କଲେ। ସୋଲେ, ଚୁପକେ ଚୁପକେ ସୁପରହିଟ୍ ହେଲା, କିନ୍ତୁ ପୁରସ୍କାର ମିଳିଲା ନାହିଁ। ତଥାପି ଲକ୍ଷ ଲକ୍ଷ ହୃଦୟର ସେ ହୋଇଗଲେ ଧଡ଼କନ। ବଲିଉଡର ଏହି ମ୍ୟାନ୍ 89 ବର୍ଷ ବୟସରେ ଫ୍ୟାନ୍ମାନଙ୍କୁ ଏକୁଟିଆ କରି ଚାଲିଗଲେ। ହେଲେ ତାଙ୍କ ସିନେମା ଆଜି ବି ବଞ୍ଚିଛି। ଆସନ୍ତୁ ଦେଖିବା ଭର୍ସାଟାଇଲ୍ ଅଭିନେତା ଧର୍ମେନ୍ଦ୍ରଙ୍କର କିଛି ଅଭୁଲା ସ୍ମୃତି। କେବେ କେବେ ସ୍ୱପ୍ନ ଏତେ ଗଭୀର ହୋଇଯାଏ ଯେ ସବୁ ସୀମାକୁ ମଧ୍ୟ ଅତିକ୍ରମ କରିଯାଏ। 1952 ମସିହାର ଘଟଣା, ଯେତେବେଳେ ଧର୍ମେନ୍ଦ୍ର ମୁମ୍ବାଇ ଆସିଥିଲେ ଗୋଟିଏ ଇଚ୍ଛା ନେଇ, ଆଉ ସେ ଇଚ୍ଛା ଥିଲା କେବଳ ଦିଲୀପ ଶାହାଙ୍କ ସହ ଦେଖା କରିବା। ଆଉ ସେ ମନରେ ଭାବୁଥିଲେ, ଦିଲୀପ ଶାହା ମୋ ଭାଇ ଭଳି। ଏମିତି ଭାବି ଭାବି ସେ ଆଗକୁ ବଢ଼ିଲେ। ବାହାରେ ସିକ୍ୟୁରିଟି ନଥିବା ସୁଯୋଗ ନେଇ ସେ ତାରକାଙ୍କ ଘରକୁ ପ୍ରବେଶ କରିଗଲେ ଆଉ ପହଞ୍ଚିଗଲେ ଟ୍ରାଜେଡି କିଙ୍ଗଙ୍କ ଘରେ। ବଲିଉଡ ତାରକା ଏସବୁ ଦେଖି ଚକିତ ହୋଇଗଲେ ଆଉ ସେ ସ୍ଥାନ ଛାଡ଼ି ପଳାଇଗଲେ। ସେଇ କ୍ଷଣରେ ଧର୍ମେନ୍ଦ୍ର ବୁଝିଗଲେ, ମୁଁ କେତେ ଅବିବେକୀ ଥିଲି, ମୁଁ କେମିତି କା ପ୍ରାଇଭେସିରେ ଦଖଲ ହୋଇପାରିଲି। ସ୍ୱପ୍ନ ଯେତେବେଳେ ହୃଦୟରୁ ଜନ୍ମ ନେଉଥାଏ, ସମୟ ମଧ୍ୟ ତାହାକୁ ରୋକିପାରେନି। 1960 ମସିହାର କଥା। ସିନେମା ଦୁନିଆକୁ ପ୍ରବେଶ କରିଥିଲେ ଆଉ ଫିଲ୍ମ ଫେୟାର ପ୍ରତିଯୋଗିତା ମଧ୍ୟ ପ୍ରଥମ ଚଳଚ୍ଚିତ୍ର ଦିଲ୍ ଭି ତେରା ହମ୍ ଭି ତେରାରେ ପାଇଥିଲେ।
ଆଜ୍ଞା, ମୁଁ ତାଙ୍କ ବିଷୟରେ ଜାଣିଛି। ବଲିଉଡ଼ର ଅଭିନେତା, ଯିଏକି ବିଶିଷ୍ଟ ଅଭିନେତା, ସେ ହେଉଛନ୍ତି ଧର୍ମେନ୍ଦ୍ରଜୀ। ତାଙ୍କର ଆଜି ଦେହାନ୍ତ ହେଇଗଲା। ଟିଭିର ନ୍ୟୁଜ୍ରେ ମୁଁ ଶୁଣିଲି, ବହୁତ ମୋତେ ଦୁଃଖ ଲାଗିଲା। ମୁଁ ସେ ମହାଶୟଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମଧ୍ୟ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆମର ଏଇ ଯେଉଁ ଅଭିନେତା ଥିଲେ ଧର୍ମେନ୍ଦ୍ରଜୀ, ତାଙ୍କର ଯେଉଁମାନେ ବଡ଼ ବଡ଼ ସବୁ ଅଭିନେତା ହେଉଛନ୍ତି, ଯିଏକି ଶତ୍ରୁଘ୍ନ ସିହ୍ନାଜୀ, ଅମିତାଭ ଜୀ, ଜିତେନ୍ଦ୍ର ଜୀ, ଏ ଯେଉଁ ସବୁ ଆମର ଅଭିନେତାମାନେ, ବହୁତ ବିଶିଷ୍ଟ ନେତାମାନେ, ଅଭିନେତାମାନେ, ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟାବଳୀ ଯୋଗୁଁ ଆମର ସିନେମା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। କିନ୍ତୁ ଧର୍ମେନ୍ଦ୍ରଜୀକୁ ମୁଁ ବେଶୀ ମନେ ରଖୁଛି, ମନେ ପକାଉଛି କାହିଁକି ନା ଆମର ଏଇ ଭୁବନେଶ୍ୱରରେ ଯାଇକି ଯେଉଁ କିଟ୍ କ୍ୟାମ୍ପସରେ ଆମର ସେଠାରେ ଯେଉଁ କାଦମ୍ବିନୀ ହାଟ ହୁଏ, ଯେଉଁ କାଦମ୍ବିନୀ ଯେଉଁ ଫଙ୍କସନ୍ କରାଯାଏ, ସେଥିରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତି ସାମନ୍ତ, ସେ ତାଙ୍କର କାଦମ୍ବିନୀ ଫଙ୍କସନ୍ କରିଥାନ୍ତି। ସେଥିରେ ବହୁତ ବଡ଼ ବଡ଼ ଲେଖକ, ସାହିତ୍ୟିକ ସେମାନେ ସବୁ ଆସିଥାନ୍ତି। ମୁଁ ଶିଶୁ ସାହିତ୍ୟିକ ହିସାବରେ ଯାଇଥିଲି। ସେଥିରେ ଧର୍ମେନ୍ଦ୍ର ଜି ସେ ଆସିଥିଲେ ସେଠିକି, ଯିଏକି ମୁଖ୍ୟ ଅତିଥି ହେଇକି। ମୁଁ ସେଠି ଦେଖିଲି ଯେ ସବୁ ବଡ଼ ବଡ଼ ଯେଉଁ ଆମର ଲେଖକମାନେ, ସାହିତ୍ୟିକମାନେ ତାଙ୍କ ସାଙ୍ଗରେ ଥାନ୍ତି। ସେ ତ ଆସିକି ଉଦ୍ଘାଟନ କଲେ, ଯେଉଁ ଆମର ହାଟକୁ ଉଦ୍ଘାଟନ କଲେ, ଯେଉଁ ପୁସ୍ତକ ମେଳାକୁ ଉଦ୍ଘାଟନ କଲେ, ସେ ସମୟରେ ତାଙ୍କ ବଡ଼ିଗାର୍ଡ଼ ମାନେ ଥାଆନ୍ତି ଆଉ ବଡ଼ିଗାର୍ଡ଼ ମାନେ ତାଙ୍କୁ ଜଗି ଜଗି ନେଉଥାନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଥାଆନ୍ତି ଆଉ ଆମର ଡକ୍ଟର ଇଏ ଯିଏକି ଆମର ସୀତାକାନ୍ତ ମହାପାତ୍ର, ସବୁ ବଡ଼ ବଡ଼ ସବୁ ଆମର ଲେଖକମାନେ ସେମାନେ ଥାଆନ୍ତି। ଆଉ ସେମାନଙ୍କ ସାଙ୍ଗରେ ଯେଉଁ ଆମର ଯେଉଁ ଅନ୍ୟାନ୍ୟ ସବୁ ବଡ଼ ବଡ଼ ସାହିତ୍ୟିକମାନେ ସବୁ ତାକୁ ଜଗି ଜଗି ନେଉଥାନ୍ତି। ସେଇ ସମୟରେ ଯେଉଁ ବଡ଼ିଗାର୍ଡ଼ ଥାଆନ୍ତି, ମୁଁ ତାଙ୍କୁ ଠେଲି ଠାଲିକି ଟିକେ ଆଗକୁ ଯାଇ ପଡ଼ିଲି, ବଡ଼ିଗାର୍ଡ଼ ମାନେ ଛାଡ଼ିଲେନି। ସେଇ ସମୟରେ ମୋର ହଠାତ୍ ମୁଣ୍ଡକୁ ପଶିଗଲା। ମୁଁ କହିଲି, "धर्मेंद्र जी, नमस्ते, मैं होता हूँ हमारा जो कि आपका बॉलीवुड के जो डायरेक्टर है, जो इम्तियाज़ अली साहब, उनका कजिन लगता हूँ।" अरे, ସେ ସଙ୍ଗେ ସାଙ୍ଗେ ଓଲଟି ଗଲେ। ଓଲଟିକି ଚାହିଁଲେ, "आप इम्तियाज़ जी के कजिन लगते? ओहो, अरे वो मेरा डायरेक्टर है।" ସେ ସଙ୍ଗେ ମୋତେ ବହୁତ ଭଲ ଲାଗିଲା। ସେ ସଙ୍ଗେ ସାଙ୍ଗେ ମୋତେ ହ୍ୟାଣ୍ଡସେକ୍ କଲେ ସେଇଠି। ସବୁ ବଡ଼ିଗାର୍ଡ଼ ମୋତେ ଛାଡ଼ିଦେଲେ, ମୁଁ ହ୍ୟାଣ୍ଡସେକ୍ କଲେ ମୋ ସାଙ୍ଗରେ, ମୁଁ ହ୍ୟାଣ୍ଡସେକ୍ ତାଙ୍କ କଲେ ଆଉ ମୋତେ ବହୁତ ଭଲ ଲାଗିଲା। ତ ଏଇଠୁ ମୁଁ ଜାଣିଲି ସେ କେତେ ସରଳ ଲୋକ, କେତେ ଭଦ୍ର, କେତେ ବଢ଼ିଆ ଲୋକ, କେତେ ସୁନ୍ଦର ଭାବରେ ସେ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ। ମୁଁ ଆଜି ତାଙ୍କର ଦେହାନ୍ତ କଥା ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। ଏତେ ବଢ଼ିଆ ଯିଏକି ଅଭିନେତା, ତାଙ୍କର ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ତେଣୁକରି ମୁଁ ତାଙ୍କୁ ଆଉ ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେ କି ସେ ଅଭିନେତା, ଏମିତି ଯେଉଁ ଅଭିନେତା, ତାକୁ ସମସ୍ତେ ସାରା ଜୀବନ ଯାକ ମନେ ରଖିଥିବେ ଏବଂ ମୁଁ ମଧ୍ୟ ମନେ ରଖୁଛି। ଆଜି ଆମର ସାରା ଭାରତରେ ସମସ୍ତେ ଯେଉଁ ଆମର ସିନେମା ପ୍ରିୟ ବନ୍ଧୁମାନେ, ସେମାନେ ମଧ୍ୟ ମନେ ପକାଉଛନ୍ତି। ନମସ୍କାର।
କିନ୍ତୁ ତାଙ୍କର ଏହି ସିନେମା କିଛି ବଡ଼ ଚମତ୍କାର କରିପାରିନଥିଲା, କିନ୍ତୁ ସେ ହାରି ନଥିଲେ। 1961 ସୋଲେ ଓ ସବନମ ପରେ ପରେ ଅନପଢ଼ ସିନେମାରେ ହୃଦୟସ୍ପର୍ଶୀ ଅଭିନୟ କରି ଲକ୍ଷ ଲକ୍ଷ ଲୋକଙ୍କ ମନ ଜିଣିଥିଲେ।
ଆଉ ତାପରେ ଧର୍ମେନ୍ଦ୍ରଙ୍କୁ ନେଇ ଗଢ଼ି ଉଠିଥିଲା ଅଲଗା ଛବି। ଏହାପରେ ହକିକତ ଆଣିଦେଲା ଅସୀମ ସମ୍ମାନ। 1966ରେ ଫୁଲ୍ ଔର ପଥରକୁ ଜଗତକୁ ମିଳିଲା ଏକ ରିଏଲ୍ ସୁପରଷ୍ଟାର। ଏହାପରେ ହୃଷିକେଶ ମୁଖାର୍ଜୀ ତାଙ୍କୁ ନିଜର ପ୍ରିୟ ଅଭିନେତା ବୋଲି କହିଥିଲେ। ଅଭିନୟ ପାଇଁ ନୁହଁ, ଭଲ ମଣିଷ ପାଇଁ। ଅନୁପମା, ଚୁପକେ ଚୁପକେ ପରେ ସୋଲେର ବୀରୁ ଭୂମିକା ଅଭିନୟ ତାଙ୍କୁ ବେଶ୍ ଖ୍ୟାତି ଆଣିଦେଲା। ସମୟ ବଦଳିଲା, ଯୁଗ ବି ବଦଳିଲା, କିନ୍ତୁ ଧର୍ମେନ୍ଦ୍ର ସଦା ଅମର ହୋଇ ରହିଗଲେ। ବର୍ଷ 1975 ଧର୍ମେନ୍ଦ୍ର ଜୀବନର ସୁବର୍ଣ୍ଣ ଅଧ୍ୟାୟ ଥିଲା। ସୋଲେର ବୀରୁ ଭୂମିକା ଭାରତୀୟ ସିନେମାର ଇତିହାସ ଦେଖାଦେଲା। ଇଏ ଦୃଷ୍ଟିରୁ ସେ ହୋଇ ଉଠିଥିଲେ ଲକ୍ଷ ଲକ୍ଷ ହୃଦୟର ନାୟକ। ସେହି ବର୍ଷ ଚୁପକେ ଚୁପକେ ସିନେମାରେ ଦର୍ଶକ ଦେଖିଲେ ତାଙ୍କର ଉଚ୍ଚ କୋଟିର କମେଡି। ପରେ ପ୍ରତିଜ୍ଞା ସିନେମାରୁ ବି ସମସ୍ତଙ୍କୁ ମୁଗ୍ଧ କଲେ ଧର୍ମେନ୍ଦ୍ର, ଯାହାପରେ ଫିଲ୍ମ ଫେୟାର ଆୱାର୍ଡ ପାଇବା ସହ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହେଲେ। ଧର୍ମେନ୍ଦ୍ର କେବଳ ଏକ ନାମ ନୁହଁ, ଏକ ଯୁଗ, ଏକ ଭାବନା। 80 ଦଶକର ସମୟ ଯେତେବେଳେ ବଲିଉଡରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳିଲା, ସୁପରଷ୍ଟାରମାନେ ନିଜର ପରିଚୟ ହରାଉଥିଲେ, ସେ ବଦଳାଇଦେଲେ ନିଜର ଭୂମିକା। ସେ ନିଜର ଭୂମିକା ବଦଳାଇ ହୋଇଗଲେ ନାୟକରୁ ପ୍ରଯୋଜକ। ଆଉ ଏଇଥରୁ ଆରମ୍ଭ ହୋଇଥିଲା ବିଜୟ ଫିଲ୍ମର ଶୁଭଯାତ୍ରା। ଆମର ଏଇ ଛୋଟ ପ୍ରୟାସ ଆଉ ଛୋଟ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।